ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ସମୟ ରଞ୍ଜନ। ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ବେଶର କଥା ଶୁଣୁଥିଲେ। ବାସ୍ତବ ଜ୍ଞାନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବେଶ ହେଉଛନ୍ତି ଗୋଟିଏ ତାଟ। ଆପଣମାନେ ଦେଖୁଛନ୍ତି, ତିନୋଟି ଯାକ ରଥରେ ତିନୋଟି ତାଟ ଅଛି। ସେ ତାଟରେ ସବୁ ବେଶ ସାମଗ୍ରୀ, ଅଳଙ୍କାର ମହାପ୍ରଭୁଙ୍କର ସବୁ ଥୁଆ ହେଇଛି। କାରଣ ଆମେ ଯୋଡ଼ିଏ ରଥର ଦେଖୁଛେ, ଆଉ ଗୋଟିଏ ରଥର ମଧ୍ୟ ଠିକ୍ ସେଇଆ। ଭଗବାନ ବଳରାମ, ଶ୍ରୀ ଶ୍ରୀ କାଳିଆ ସାନ୍ତେ, ଏ ତିନୋଟି ସ୍ୱତନ୍ତ୍ର ତାଟ ଅଛି। ଇଏ ତାଟ ଦେଲେ ବେଶ ସାମଗ୍ରୀ ଥୁଆ ହେଇଛି। ତାପରେ ଇଏ ବେଶ ଲାଗିବା ପୂର୍ବରୁ ଅଳଙ୍କାର ମହାପ୍ରଭୁଙ୍କୁ ପ୍ରଭୁଙ୍କର ବଳା ପଡ଼ିକିରି ବେଶ ଆରମ୍ଭ ହୁଏ। ତ ଏସବୁ ସଂସ୍କାର ହେଇକିରି ପୁଣି ଲାଗିବ, କାରଣ ଇଏ ମଧ୍ୟ ଗୋଟିଏ ପ୍ରକାର ବ୍ୟବସ୍ଥା। ଏଠି ସମସ୍ତ ପାଳିଆ ସେବକମାନେ ଚଳଚଞ୍ଚଳ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପୁଣି ବଡ଼ ତଡ଼ାଉ ବେଶ, ବଡ଼ ଏକାଦଶୀ ପ୍ରଖ୍ୟାତ ଦିବସ। ସେଥିପାଇଁ କୁହାଯାଇଛି, ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଛ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳି କି ଅଳି ସୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ହେ ଦେବାଧି ଦେବରାଜ ମଣିମା ମହାପ୍ରଭୁ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବିବିଧ ସମୟରେ ବିବିଧ ପ୍ରକାର ବେଶ ଆପଣଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ଦେବତାମାନଙ୍କର ଗୋଟେ ପୁଣି ପ୍ରିୟ ସବୁ ଅଛି। କାରଣ ପ୍ରତ୍ୟେକ ମନୁଷ୍ୟର ଯେମିତି ଗୋଟିଏ ପ୍ରିୟ, କାହାକୁ କେଉଁଟା ଭଲ ଲାଗେ, କାହାର ଖାଦ୍ୟ କେଉଁ ଖାଦ୍ୟଟା କାହାକୁ ହେଉଛି ରୁଚିକର, ସେଭଳି ଭାବରେ ଦେବତାଙ୍କର ମଧ୍ୟ ସେଇଆ ଅଛି। ସେଥିପାଇଁ କୁହାଯାଏ, ଗଣେଶ ମୋଦକ କାଙ୍କ୍ଷୀ ଅଳଙ୍କାର ପ୍ରିୟ ହରି, ବାରିଧାରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବି, ଘୃତଧାରା ପ୍ରିୟ ବହ୍ନି ଷଡ଼କ୍ରିୟା ଭୂସୁରଚରାନ। ଅର୍ଥାତ ଗଣେଶ ମୋଦକଙ୍କାଙ୍କ୍ଷୀ, ଗଣେଶଙ୍କୁ ଆଜ୍ଞା ଆମେ ଯାହା ଯେତେ ପ୍ରକାର ଭୋଗ କଲେ, ଶଙ୍ଖଟି ଆମେ ଦେଖୁଛେ, ଯାହାଙ୍କର ରୂପାର ଶଙ୍ଖ ସୁନ୍ଦର ଭାବରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି ସିଦ୍ଧାର୍ଥ ଟିଭିରେ ଦେଖୁଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ। ସେ ଶଙ୍ଖ ଦେହରେ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ଓରମାଳ ବନ୍ଧା ହେ, ପାଟର ଓରମାଳ ଆପଣମାନେ ଦେଖୁଛନ୍ତି। ଭଣ୍ଡାର ମେକାପ ସେ ଶଙ୍ଖ ସହିତ ସେଇ ଓରମାଳ ଟିକେ ସଂଯୁକ୍ତ କରୁଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଏ ଶଙ୍ଖଟି ସର୍ବାଦୌ ସେଇ ଶ୍ରୀହସ୍ତରେ ଲାଗିବ। ଯେତେବେଳେ ଶ୍ରୀହସ୍ତ ମହାପ୍ରଭୁ ଧାରଣ କରିବେ, ଯାହାଙ୍କର ପାଦ ନାହିଁ, ଆଜି ସାରା ବିଶ୍ୱ ଦେଖିବ ମହାପ୍ରଭୁଙ୍କର ଶ୍ରୀପାଦ ଅଛି। ଯାହାଙ୍କର ହସ୍ତ ନାହିଁ, ଆଜି ଦେଖି ହେଉଛନ୍ତି ବିଶ୍ୱ ଦରବାରରେ ମହାପ୍ରଭୁ ଏ ରାଜରାଜେଶ୍ୱର ବେଶରେ ଶ୍ରୀହସ୍ତକୁ ହେଉଛନ୍ତି ଅଙ୍ଗୀକାର କରିଛନ୍ତି। ଖାଲି ତ ହସ୍ତ ନୁହଁ, ସେ ହସ୍ତରେ ପୁଣି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଶଙ୍ଖ ଏବଂ ଚକ୍ର, ରୂପାର ଶଙ୍ଖ ଏବଂ ସୁବର୍ଣ୍ଣର ଚକ୍ରକୁ ମହାପ୍ରଭୁ କାଳିଆ ସାନ୍ତେ ଧାରଣ କରିଥାନ୍ତି। ଆମେ ଆଲୋଚନା କରୁଥିଲେ, ଭଗବାନ ଗଣେଶଙ୍କୁ ଯେତେ ପୂଜା କର, ଯେତେ ଦ୍ରବ୍ୟ ଥାଉ, କିନ୍ତୁ ଲଡ଼ୁ ଦୁଇଟା ନହେଲେ ଗଣେଶ କେବେ ହେଲେ ପ୍ରୀତ ହେବେ ନାହିଁ। ଇଏ ହେଉଛି ତାଙ୍କର ସବୁଠାରୁ ରୁଚିକର ଯାହାକି ହେଉଛନ୍ତି ଖାଦ୍ୟ। ଯେତେ ନୈବେଦ୍ୟ ବାଢ଼ିଲେ ମଧ୍ୟ ଲଡ଼ୁ ଦୁଇଟା ଦରକାର। ଭଗବାନ ଶ୍ରୀ ଶ୍ରୀ ବିଷ୍ଣୁଙ୍କର ଯେତେ ଯାହା ଆମେ ତାଙ୍କୁ ଭୋଗ ରାଗ ଭଲ ମନ୍ଦ ସବୁ ତ ମହାପ୍ରଭୁଙ୍କର ଅଛି, କିନ୍ତୁ ସେ ଟିକେ ଅଳଙ୍କାର ପ୍ରିୟ। ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ସେ ରସିକ ଶେଖର ଚୂଡ଼ାମଣି ନା। ପ୍ରତ୍ୟେକ ଯୁଗ ଯୁଗ ଧରି ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେନ୍ଦ୍ର ଚୌରମ ଅନେକ ଜନମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟମ ପୁରୁଷମ ନମାମି। ଭଗବାନ ସ୍ୱୟଂ ସେଇ ଏ ମହାନ ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ସେ ମଧ୍ୟରେ ଆପଣମାନେ ଦେଖୁଛନ୍ତି ଇଏ ହେଉଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଉଛି। କାରଣ ଏ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ବେଶ ହେବ। ଇଏ ହାତୁଆଣି ନେଲେ, କାରଣ ଇଏ ହେଉଛି ପାରମ୍ପରିକ ବ୍ୟବସ୍ଥା। ଭଗବାନଙ୍କର ପ୍ରତ୍ୟେକ ରୀତିନୀତି ଗୁଡ଼ିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବ୍ୟବସ୍ଥା। କାରଣ ଆପଣମାନେ ଦେଖିଛନ୍ତି ପ୍ରଭୁଙ୍କର କିଛି ସମୟ ପୂର୍ବରୁ ଦ୍ୱିପ୍ରହର ଧୂପ ଅନୁଷ୍ଠିତ ହେଇ ତାର ପରବର୍ତ୍ତୀ ପର୍ଯ୍ୟାୟରେ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଭାବରେ ମଇଲମ ଏବଂ ଶାଢ଼ୀ ଖଣ୍ଡୁଆ ଲାଗି ଏ କାର୍ଯ୍ୟ ମଧ୍ୟ ବଢ଼ିଛି। ଏକାଦଶୀ ସର୍ବାଙ୍ଗ ଶାଢ଼ୀ ଖଣ୍ଡୁଆ ଲାଗି ପରେ ମହାପ୍ରଭୁଙ୍କର ଇଏ ହେଉଛି ସନ୍ଧ୍ୟା ଆଳତୀ। ଏବେ ସନ୍ଧ୍ୟା ଆଳତୀ ଚାଲିଛି ପ୍ରତ୍ୟେକ ରଥରେ। ଭଗବତୀ ମା ସ୍ୱୟଂ ଯିଏ ମଧ୍ୟଭାଗରେ ଅଧିକାରିଣୀ ତାଙ୍କ ରଥରେ, ଏବଂ ପ୍ରତ୍ୟେକ ରଥରେ ଯେହେତୁ ତିନୋଟି ଯାକ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଭଗବାନ ବଳରାମଙ୍କର ସେଇ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବମ ଭବାନୀ ସହିତମ ନମାମି। ଅପୂର୍ବ ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଉଛି। ୟାକୁ ସନ୍ଧ୍ୟା ଆଳତୀ କୁହାଯାଏ। ଏ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ସିଂହାରୀ ସେବକମାନେ ସ୍ୱତନ୍ତ୍ର ଭାବରେ ଶ୍ରୀପାଦ ଠାରୁ ସର୍ବାଙ୍ଗ ନାସିକା ପର୍ଯ୍ୟନ୍ତ ଏସବୁ ହେଉଛନ୍ତି ସନ୍ଧ୍ୟା ଆଳତୀ କରାଯାଉଛି। କାରଣ ମହାପ୍ରଭୁଙ୍କର ସାରା ଦିନ ଭିତରେ 6ଟି ଆଳତୀ ହୁଏ, 6 ଥର। ତେଣୁ ତା ଭିତରେ ଏ ସନ୍ଧ୍ୟା ଆଳତୀ। ତେଣୁ ରଥତ୍ରୟରେ ସନ୍ଧ୍ୟା ଆଳତୀ ପରେ ଆପଣମାନେ ଦେଖିବେ ଆଉ ଗୋଟିଏ ନୀତି ଅଛି। ଆଜି ହେଉଛି ଏକାଦଶୀ। କାରଣ ଏକାଦଶୀ ସର୍ବାଙ୍ଗ ଗୋଟିଏ ନୀତି ଅଛି। ଏକାଦଶୀ ସର୍ବାଙ୍ଗ ପରେ ଯେହେତୁ ବେଶ ପାଇଁ ପ୍ରତ୍ୟେକ ସାମଗ୍ରୀ ମହାପ୍ରଭୁଙ୍କର ଆସି ପ୍ରତ୍ୟେକ ରଥମାନଙ୍କରେ ସ୍ୱତନ୍ତ୍ର ଅଳଙ୍କାର ତାଟ, ୟାକୁ ତାଟ କୁହାଯାଏ। ସେ ତାଟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର, ତିଳକ, ଚନ୍ଦ୍ରିକା, ଓଡ଼ିଆଣୀ, ହଳମୁସଳ, ତଡ଼ଗି, ବିବିଧ ପ୍ରକାର ମାଳି, ଏ ଯେଉଁ ରତ୍ନ ଅଳଙ୍କାର ସମୂହ, ଏ ସବୁ ପ୍ରଭୁଙ୍କର ଏଠି ପହଞ୍ଚି ସାରିଛି।
କିଛି ସମୟ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଇଏ ମହାନ ବେଶ ନିଶ୍ଚିତ ଅନୁଷ୍ଠିତ ହେବ। ଭଗବତୀଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ବଢ଼ିଛି, କାରଣ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ସନ୍ଧ୍ୟା ଆଳତୀ ଚାଲିଛି ଭଗବତୀଙ୍କର। ଯେଉଁ ଭଗବତୀ କୃପାମୟୀ, ଯାହାଙ୍କର କୃପାରେ ଇଏ ସାରା ଜଗତ ଆତଜାତ। ଆମେ ଆଲୋଚନା ପୂର୍ବରୁ କରୁଥିଲେ ଗଣେଶ ମୋଦକକାଙ୍କ୍ଷୀ ଅଳଙ୍କାର ପ୍ରିୟ ହରିହି। ଅଳଙ୍କାର ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ। ଘୃତଧାରା ପ୍ରିୟ ବର୍ଣ୍ଣି ଘିଅ, କାରଣ ଯେତେ ହେଉଛନ୍ତି ଆପଣ ଦେଖିବେ ଅଗ୍ନିରେ ଯେତିକି ଆହୁତି ଦେବେ ଅଗ୍ନି ସେତିକି ଶାନ୍ତି ହୁଅନ୍ତି। ତେଣୁ ଘୃତଧାରା ପ୍ରିୟ ହେଉଛନ୍ତି ଯାହାକୁ କୁହାଯାଏ ବର୍ଣ୍ଣି। ବାରିଧାରା ପ୍ରିୟ ରୁଦ୍ର, ଭଗବାନ ଶଙ୍କର ହେଉଛନ୍ତି ଜଳଧାରରେ ପ୍ରିୟ। ତାଙ୍କୁ ଯେତିକି ଆମେ ଶ୍ରଦ୍ଧାର ସହିତ ଜଳ ନେଇକରି ଭଗବାନ ଶଙ୍କରଙ୍କୁ ଢାଳିଲେ ସେ ପ୍ରିୟ ହୁଅନ୍ତି। ନମସ୍କାର ପ୍ରିୟ ରବି ଷଡ଼କ୍ରିୟା ଭୂସୁରାଚରାନ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କିଛି ଦରକାର ନାହିଁ, ଭକ୍ତି ଭାବରେ ନମସ୍କାରଟିଏ କରିଦେଲେ ଭଗବାନ ସୂର୍ଯ୍ୟ ନାରାୟଣ ଅମୃତ ଦୃଷ୍ଟି ଦିଅନ୍ତି। ସେଇଭଳି ଭାବରେ ଭୂସୁର କହିଲେ ବ୍ରାହ୍ମଣମାନେ, ବ୍ରାହ୍ମଣମାନଙ୍କୁ ଯଦି ଆମେ ଉତ୍ତମ ଭାବରେ ତାଙ୍କର ସନ୍ତୋଷଜନକ ଭୋଜନ ଟିକେ ଦେଇ ଦାନ ଦକ୍ଷିଣା ଟିକେ କରିଦେବା, ସିଏ ବହୁ ଖୁସି ହେଇଯାଆନ୍ତି ଏବଂ ଆଶୀର୍ବାଦ କରନ୍ତି। ଆପଣମାନେ ଦେଖୁଛନ୍ତି କାଳିଆ ସାଆନ୍ତଙ୍କର ଇଏ ରଥ, କାରଣ ଏଇ ଯେଉଁ ବସ୍ତ୍ରଟି ଇଏ ବଳା ପଡ଼ିବା ପାଇଁ ମୋଡ଼ା ହେଉଛି। ଇଏ ବଳା ପଡ଼ିଲେ ମହାପ୍ରଭୁଙ୍କର ବେଶ ଆରମ୍ଭ ହେବ। ତେଣୁ ଏକାଦଶୀ ସର୍ବାଙ୍ଗ ଗୋଟିଏ ନୀତି ଅଛି। ସନ୍ଧ୍ୟା ଆଳତୀ ଯେହେତୁ ସମ୍ପାଦନ ହେଉଛନ୍ତି ରଥ ଉପରେ, ତେଣୁ ଏକାଦଶୀରେ ସର୍ବାଙ୍ଗ, ତା ପରେ ପରେ ମହାପ୍ରଭୁଙ୍କର ବେଶ ସାମଗ୍ରୀ ଯେହେତୁ ଚଳଚଞ୍ଚଳ ଭାବରେ ସୁନ୍ଦର ଭାବରେ ସବୁ ପହଞ୍ଚି ସାରିଛନ୍ତି, ତେଣୁ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ସମୟରେ ଆପଣମାନେ ବିବିଧ ସମୟରେ ବିବିଧ ବେଶ ଦେଖିଛନ୍ତି, କିନ୍ତୁ ଇଏ ବେଶ ଯାହାକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ରଥଯାତ୍ରାର ପ୍ରଥମ ଦିନ ସତ୍ୟଯୁଗରେ ଇଏ ବେଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ଥାନ ପତନ ଦେଇ ଅନେକ ଉତ୍ଥାନ ପତନ ଆସିଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର କପିଳେନ୍ଦ୍ର ଦେବଙ୍କ ଠାରୁ ବିଶେଷ ଭାବରେ ଇଏ ବେଶଟି ହେଉଛନ୍ତି ପ୍ରଖ୍ୟାତ ଭାବରେ କରାଯାଉଛି, କାରଣ ସେ ହେଉଛନ୍ତି ଅନିକର୍ଣ୍ଣ ରାଉତରାୟ, ଯିଏକି କପିଳେନ୍ଦ୍ର ଦେବ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ସେ ସ୍ୱତନ୍ତ୍ର ଭାବରେ ଦାକ୍ଷିଣାତ୍ୟ ବିଜୟ କରି ସେତେବେଳରେ ସ୍ୱତନ୍ତ୍ର ହସ୍ତୀମାନଙ୍କର ଧନରତ୍ନ ନେବା ଆଣିବାର ଯେଉଁ ବ୍ୟବସ୍ଥା ଥିଲା, ସେ 16ଟି ହାତୀରେ ସ୍ୱତନ୍ତ୍ର ଭାବରେ ଧନରତ୍ନ ସହିତ ଯେତେ ଯାହା ଆଣିଲେ ତାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଇଷ୍ଟ ଦେବତା ତାଙ୍କରି ପାଖରେ ସମର୍ପଣ କରିଥିଲେ। ତେଣୁ ଯାହା ପୂର୍ବର ହେଉଛନ୍ତି ସୂଚନା ଅନୁସାରେ, ମାଦଳା ପାଞ୍ଜିର କଥା ଅନୁସାରେ 138 ପ୍ରକାରର ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଗଢ଼େଇ ମହାପ୍ରଭୁଙ୍କର ଇଏ ବଡ଼ ତଡ଼ାଉ ବେଶ କରିଥିଲେ। କାରଣ ରାଜରାଜେଶ୍ୱର ବେଶ ବହୁତ ହୁଏ ବର୍ଷକ ମଧ୍ୟରେ, ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ରାଜରାଜେଶ୍ୱର ବେଶ ମଧ୍ୟ ହେଉଛି, ଚାରିଥର ହେଉଛି, କିନ୍ତୁ ଏ ବଡ଼ ତଡ଼ାଉ ନାଁଟା ଉଚ୍ଚାରଣ କରାଯାଏ ନାହିଁ। ଇଏ କେବଳ ହେଉଛନ୍ତି ଏଇ ସିଂହଦ୍ୱାରରେ ଭଗବାନଙ୍କର ସର୍ବସମ୍ମୁଖରେ, କାରଣ ଭାରତବର୍ଷର ପ୍ରତ୍ୟେକ ଭକ୍ତମାନେ ଯେଉଁମାନେ କି ହେଉଛନ୍ତି ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ଯେହେତୁ ହିନ୍ଦୁମାନଙ୍କର ପ୍ରବେଶ ଅଛି, ସେଥିପାଇଁ ସେଇ ହିନ୍ଦୁମାନଙ୍କର ଦର୍ଶନ ସିନା ସେମାନେ କରିଦିଅନ୍ତି, ଆଉ ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ସାଧକ ସମସ୍ତେ ସାରା ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଏ ବେଶକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ଦେବ ଦୁର୍ଲଭ ବେଶ ନିଶ୍ଚିତ ଭାବରେ କାଳିଆ ସାଆନ୍ତଙ୍କର। ଏଠି ଖୁଣ୍ଟିଆ ଅଛନ୍ତି, ସିଂହାରୀ ଅଛନ୍ତି, ମହାଜନ ସେବକ ଅଛନ୍ତି, ପ୍ରତିହାରୀ ଅଛନ୍ତି, ଦଇତା ମାପତି ଅଛନ୍ତି, ପ୍ରତ୍ୟେକ ସମସ୍ତେ ରହିଛନ୍ତି ଯେଉଁମାନେ କି ସମ୍ପୃକ୍ତ ସେବକ। ତେଣୁ ପ୍ରଭୁଙ୍କର ବହୁ କମ୍ ସମୟ ମଧ୍ୟରେ ମଧ୍ୟ ଏଠି ବେଶ ଅନୁଷ୍ଠିତ ହେବ। ସେଇ ସମୟ ହେଲାଣି ଆସ୍ତେ ଆସ୍ତେ, ତେଣୁ ପ୍ରସ୍ତୁତି ସବୁ କରାଗଲାଣି। ଏଇ କଥାକୁ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଆଗକୁ ନେବେ। ପୁଣି ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେବା ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କର ଏ ମହାନ ବେଶର ବ୍ୟବସ୍ଥା।